ଯିଏ ଆସିଗଲେ ମଞ୍ଚରେ ଚୁନା ଚୁନା ହସ ବୁଣି ହୋଇଯାଏ। ଦର୍ଶକମାନେ ହସି ହସି ଗଡ଼ିଯାଆନ୍ତି। ତାଳିମାଡ଼ରେ କମ୍ପି ଉଠେ ଯାତ୍ରାସ୍ଥଳ। ସେ ହେଉଛନ୍ତି ଶଶୀ। ଏଠାରେ ଯେଉଁ ଶଶୀଙ୍କ କଥା କୁହାଯାଉଛି, ସେ ହେଉଛନ୍ତି ଯାତ୍ରା ଜଗତର ଜଣେ ଆଗଧାଡ଼ିର ହାସ୍ୟ ଅଭିନେତା ସସ୍ମିତା ସାହୁ। ସଂକ୍ଷେପରେ ତାକୁ ସମସ୍ତେ ଶଶୀ ବୋଲି ଜାଣନ୍ତି। ଶଶୀଙ୍କ ଘର ଭଦ୍ରକ ଜିଲ୍ଲା ଟିଲୁ ଅନ୍ତର୍ଗତ ଦେବତାଗାଡ଼ିଆ ଗ୍ରାମରେ। ପରିବାରରେ ତିନି ଝିଅଙ୍କ ମଧ୍ୟରେ ସବା ସାନ ହେଉଛନ୍ତି ଶଶୀ। ସେ ଅଭିନୟ କରିବେ, ସାରା ଓଡ଼ିଶାର ଲୋକ ତାଙ୍କୁ ଜାଣିବେ, ଏ ପ୍ରକାର କଥା ଚିନ୍ତା ବି କରିନଥିଲେ ଶଶୀ। ତେବେ ପିଲାବେଳେ ସୁନ୍ଦର ଗୀତ ବୋଲୁଥିଲେ ସିଏ। ଗାଁରେ ହେଉଥିବା ମେଳା ମହୋତ୍ସବରେ ଗୀତ ବୋଲିବା ପାଇଁ ଶଶୀଙ୍କୁ ଡାକରା ପଡ଼ୁଥିଲା। ସେ ମାତ୍ର 11 ବର୍ଷର ହୋଇଥାନ୍ତି, ପଞ୍ଚମ ଶ୍ରେଣୀ ପରୀକ୍ଷା ଦେଇଥାନ୍ତି। ଘରେ ବାପାଙ୍କ ଦେହ ଅସୁସ୍ଥ ହୋଇଗଲା। ଏହି ଘଟଣା ହିଁ ଶଶୀଙ୍କୁ ଟାଣି ଆଣିଲା ଯାତ୍ରାକୁ। ଜଲିଉଡ଼ ବରିଷ୍ଠ କମେଡ଼ିଆନ ନରି ପଣ୍ଡା ହେଉଛନ୍ତି ଶଶୀଙ୍କ ପଡ଼ୋଶୀ। ସେ ଶଶୀଙ୍କୁ କହିଲେ, ମୋ ସହ ଯାତ୍ରାକୁ ଚାଲ, ରୋଜଗାର ହେବ, ଘର ବି ଚଳିବ। ବାସ୍, ଶଶୀ ଆସି ଯୋଗଦେଲେ ତ୍ରିନାଥ ଗଣନାଟ୍ୟରେ। ସେତେବେଳେ ଯାତ୍ରାରେ ଶିଶୁ କଳାକାର ଦରକାର ହେଉଥାନ୍ତି ପିଲାଙ୍କ ଭୂମିକାରେ ଅଭିନୟ ପାଇଁ। ଶଶୀ ଶିଶୁ କଳାକାର ଭାବରେ ଅଭିନୟ ଆରମ୍ଭ କଲେ। ଏଥିସହିତ ନାଟକର ସିକ୍ୱେନ୍ସ ସଙ୍ଗରେ ମଧ୍ୟ ଡ୍ୟାନ୍ସ କଲେ। ଶଶୀଙ୍କୁ ପ୍ରଥମେ କମେଡ଼ିଆନ ଭାବରେ ସୁଯୋଗ ଦେଇଥିଲେ ନିର୍ଦ୍ଦେଶକ ଲାଲା ବୀରେନ ରାୟ ଏବଂ ନାଟ୍ୟକାର ସୁଧାଂଶୁ ନାୟକ। ନାଟକ ଥିଲା ସଚିଦାନନ୍ଦର ସେହି ସୁପରହିଟ୍ ନାଟକ ବଣ ମଣିଷ। ଏହାପରେ ଶଶୀଙ୍କ ଦେହରେ ବାଜିଗଲା ହାସ୍ୟ ନାୟିକାର ମୋହର। ସେ ବି ଆଉ ପଛକୁ ଫେରି ନାହାନ୍ତି। ଶଶୀ କହନ୍ତି, ତାଙ୍କୁ ଲୋକମାନେ ବେଶୀ ଚିହ୍ନିଲେ ଶିବାନୀ ଗଣନାଟ୍ୟର ନାଟକ ହେ ଈଶ୍ୱର ତୁମକୁ କୋଟି ନମସ୍କାର। ଏଥିରେ ସୁକୁ ସୁନୁ ପାମ୍ପୁଡ଼ି ନିୟମର ମା ବୁଢ଼ୀ ଗୀତଟି ତାଙ୍କୁ ଘରେ ଘରେ ପରିଚିତ କରିଦେଲା। 1999 ମସିହା ମହାବାତ୍ୟା ବର୍ଷ ଯାତ୍ରାକୁ ଆସିଥିବା ଶଶୀ ଇତିମଧ୍ୟରେ ପାଖାପାଖି 20 ବର୍ଷ ଅବିବାହିତ କରିସାରିଲେଣି। ତ୍ରିନାଥ ଗଣନାଟ୍ୟ, କୋଣାର୍କ, ଜଗଦ୍ଧାତ୍ରୀ, ନିୟତି, ଯାତ୍ରା ସଚିଦାନନ୍ଦ, କଳିଙ୍ଗ ଗଣନାଟ୍ୟ, ଗୌରୀ ଗଣନାଟ୍ୟ ଆଦି ଗଣନାଟ୍ୟରେ ଅଭିନୟ କରି ସିଏ ଏବେ ଆସି ପହଞ୍ଚନ୍ତି କୋଣାର୍କ ଗଣନାଟ୍ୟ, ସରି, ଶିବାନୀ ଗଣନାଟ୍ୟରେ। ଶିବାନୀରେ ସେ 7 ବର୍ଷ ହେଲା ଅଭିନୟ କଲେଣି। ଭିକାରୀ ଏବଂ ଶଶୀଙ୍କ ଯୋଡ଼ିକୁ ଦର୍ଶକ ବହୁତ ପସନ୍ଦ କରନ୍ତି। ସେ ଅଭିନୟ କରିଥିବା ଲୋକପ୍ରିୟ ନାଟଗୁଡ଼ିକ ମଧ୍ୟ ରହିଛି ବଣ ମଣିଷ, କିଏ ଯୋଡ଼ିଦେବ ଭଙ୍ଗା ଚୁଡ଼ିକୁ, ହେ ଈଶ୍ୱର ତୁମକୁ କୋଟି ନମସ୍କାର, ରାଜଧାନୀ ଝିଅ ରାଜନନ୍ଦିନୀ, ଅଗ୍ନି ପରୀକ୍ଷା, ଇଏ ତ କଳିଯୁଗ, ମେଘ ପାଲିଙ୍କିରେ ଜହ୍ନ ଆସୁଛି, କୁଳାଙ୍ଗାର, ହାତୀ ନାହିଁ କି ଘୋଡ଼ା ନାହିଁ, ରୂପ ରାଇଜର ରାଜକୁମାରୀ, ଚାଲ କରିବା ଠିଆପାଲା ଏବଂ ଆହୁରି ଅନେକ। ଚଳିତ ବର୍ଷ ସେ ଅଭିନୟ କରିଥିବା ନାଟଗୁଡ଼ିକ ମଧ୍ୟ ରହିଛି ବୋଉଲୋ ମୋ ବୋହୂ ହେବେନି, ବାହାଘର ନୁହେଁ ବାହା ବଜାର, ସବୁ ଅଧା ଅଧା, ନାଁଟି ରାଧା, ବରଣୀ କନିଆ, ବରଷା ରାଣୀ, ରଜନୀ ସଜନୀ, ରାତି ପାହିଲା। ଡ୍ୟାନ୍ସ ମାଷ୍ଟର ସନ୍ତୋଷ ନାୟକଙ୍କୁ ବିବାହ କରିଥିବା ଶଶୀ ଇତିମଧ୍ୟରେ ଯାଆଁଳା ଝିଅ ରାଧା ଏବଂ ମୀରାଙ୍କର ମା। ତାଙ୍କର ଇଚ୍ଛା ସେ କେବେ ହେବେ ଯାତ୍ରାର ନାୟିକା, ନିଜ ଭିତରେ ଥିବା ଅଭିନୟ ଦକ୍ଷତା ପ୍ରଦର୍ଶିତ କରିବେ। ଏହା ଥିଲା ଯାତ୍ରାର ସବୁଠୁ ପରିଚିତ ହାସ୍ୟ ଅଭିନେତା ଶଶୀଙ୍କର ଜୀବନ କାହାଣୀ।